ହ୍ୟାଲୋ ଗାଇଜ୍, ଆମେ ଆଜି ଏଇଟା ବୁଲି ଆସିଛୁଁ। ଦେଖିପାରୁଥିବ ସାଇନ୍ ବୋର୍ଡରେ ଅଲରେଡ଼ି ପହଞ୍ଚି ଗଲୁ ନା ଆମେ। ଏଇଟା ସାପ ଗଣ୍ଡା ବସନ୍, ଯେନ୍ଟାକି ଜୁନାଗଡ଼ ଆଉ କଲମପୁରର ମଜାନ ଅଛେ ବଲବାର୍ କଥା। ଆମେ ଏଇଟା ଆସିଛୁଁ ବୁଲି। ଦେଖିପାରୁଥିବ ସିନ୍ କେତେ ବଢ଼ିଆ ଅଛେ। ଆର୍ ଦେଖ, ଏ ଲୋକେ କାନ୍ଥନେ ଲେଖା ଅଛି, ପଢ଼ି ପାରୁଥିବ କ୍ଲିୟର ଭାବରେ। ଏଇଟା ପାଇଗୁଡ଼ା ଗାଁର ସାପଗଣ୍ଡା ଶିବ ମନ୍ଦିର ଗାଧୁଆ ତୁଠ ବୋଲିକରି। ଇ ଲୋକେ ଶିବରାତ୍ର ଟାଇମ୍ରେ ଯେନ୍ଟାକି ବୋଲବମ୍ ଆଏସନ୍ ଲୋକମାନେ, ଖୁବ୍ ଗୁଡ଼ା ଲୋକମାନେ ଆଏସନ୍ ଯେନ୍ଟାକି। ଆଉ ଦେଖିପାରୁଥିବ ସିନ୍ କେତେ ବଢ଼ିଆ ଆସୁଛେ, ପୁରା ଗ୍ରୀନ୍ ଗ୍ରୀନ୍ ସିନେରୀ ପୁରା। ଆମେ ଏନ ଟିକେ ବୁଲସୁଁ, ଟିକେ ବସା ବସି କରସୁଁ, ଦେଖସୁଁ। ପୁରା ଖରା ମାସ ତାଇସୁଁ କେନ୍ତା ବହୁତ ଥଣ୍ଡା ଲାଗ୍ସି ଏରିଆ ନେ, ପୁରା ଭଲ୍ ଲାଗ୍ସି।
अभी मजा आएगा ना।
ବସିଛୁ। ଏଇଟା ଦେଖିପାରୁଥିବ, ଖୁବ୍ ବଢ଼ିଆ ଜାଗାରେ। ଯିଏ ମାନେ ବି ଆସବ ଭାଇ ମାନେ, ଦେଖବ ଏ ଏରିଆକେ, ଭଲ୍ ଲାଗ୍ବା ତମକେ ବି ହେଲା। ଭାଙ୍ଗ ଖାଉ ମାନେ। ଆରେ ଏନ ଗାସନ୍ ଦେଖୁଛ କେନ୍ତା। ଦେଖ ଭାଇ ମାନେ, ସିନ୍ କେନ୍ତା ଅଛେ ଯେ। ଆଉ ଦେଖିପାରୁଥିବ ଏ ଲୋକେ ପଥର ନା କାଣା ଲେଖା ଅଛି ଯେ। I love you Jhuni. I love you Mukesh. ସାପଗଣ୍ଡା ଦେଖି ସାରିଲା ପରେ ଆମେ ପଳେଇ ଆସୁ କଲମପୁରକେ। କଲମପୁର ଦେଖିପାରୁଥିବ, କଲମପୁରରେ କେତେ ଖରା ହଉଛି ଭାଇ ମାନେ। ଏଇଟା ଯାଇସୁଁ ଆମେ ଏଇଟା ପେଟ୍ରୋଲ ଟ୍ୟାଙ୍କ ଆଡ଼େ, ଟିକେ ପେଟ୍ରୋଲ ନି ଭରୁନା ଆରୁ ସିଧା ଆଗକେ ଯାଇସୁଁ ଆମେ, ଦେଖସୁଁ ଏରିଆ ମାନେ କେନ୍ତା ଅଛେ ବୋଲିକିରା। ଆଗକେ ଆଗକେ ଯାଇସୁଁ, ଦେଖସୁଁ ଗୋଟେ ଏଇଟା ଦୁକାନ ବଜାର ମାନେ ଖୋଲିଥିସି ନା, ଟାଇମ୍ ହେଇଥିସି ନା। ଏଇଟା କଲମପୁର ମନ୍ଦିର ଦେଖସୁଁ ଛକ୍ ନେ ଟିକେ କେନ୍ତା ଅଛେ ବୋଲିକରି। ଆଗକେ ଯାଇସୁଁ ଆମେ। ଦେଖ ଭାଇ ମାନେ, ଏଇଟା କଲମପୁର। ଯେ ଭାଇମାନେ ବି ଅଛ, ଜାନି ପାରୁଥିବ କଲମପୁର କେନ୍ତା ଯେ।